ଗତ 17 ତାରିଖରୁ ଆରମ୍ଭ ହୋଇଥିବା ପଲ୍ଲୀଶ୍ରୀ ମେଳା ଦିନକୁ ଦିନ ଭିଡ଼ ହେବାରେ ଲାଗିଛି। ଯଦି ଦେଖିବା, କଟକ ବାଲିଯାତ୍ରାଠୁ ମଧ୍ୟ କମ୍ ନୁହେଁ। ଏଠାରେ ଆପଣ ଯାହା ଖୋଜିବେ ତାହା ମିଳିଯାଉଛି। କନ୍ଧମାଳ ହଳଦୀଠାରୁ ଆରମ୍ଭ କରି ସମସ୍ତ ଜଙ୍ଗଲ ଜାତୀୟ ଜିନିଷ ସହ କାଶ୍ମୀର ସାଲ ପୋଷାକ, ରାଜସ୍ଥାନ ପୋଷାକ, ଓଡ଼ିଶାର ଦୈନିକା ଏବଂ ଝାଡ଼ୁ, ମାଟି ପାତ୍ରର ହାଣ୍ଡି, କଡ଼େଇ ଇତ୍ୟାଦି। ଠିକ୍ ଦିନ 2ଟା ପରଠାରୁ ଭିଡ଼ ଆରମ୍ଭ ହୋଇଯାଉଛି। ଏଥିପାଇଁ ଢେଙ୍କାନାଳ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ତଥାପି ପୋଲିସ କଡ଼ା ନଜର ରଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରିଛି। ପୁଣି ଗୋଟାଏ ପଟେ ଆସୁଥିବା ବାତ୍ୟା ଆଶଙ୍କାକୁ ନଜରରେ ରଖି ଲୋକମାନେ ଠାକୁରାଣୀ ଦର୍ଶନ ସହ ମେଳା ବୁଲାରେ କୌଣସି ଅବହେଳା କରୁନାହାନ୍ତି। ଯଦି ଦେଖିବା, ଶନିବାର ଓ ରବିବାର ଭିଡ଼ ପରିଲକ୍ଷିତ ହେବା ସ୍ୱାଭାବିକ ରହିଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।